ମାତାର ଭାରତୀୟଙ୍କର ଧରମ। 150 ସେ ବର୍ଷରେ ପହଞ୍ଚେ 2025ରେ। ଧନ୍ୟ ହେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଛାତି ଫୁଲି ଯାଏ ଗର୍ବରେ। ବନ୍ଦେମାତରମ ଗୀତ ଲେଖିଦେଇ 1875ରେ ନଭେମ୍ବର 7 ତାରିଖ ଛାପିଲେ ବଙ୍ଗଦର୍ଶନ ପତ୍ରିକାରେ। ଆନନ୍ଦ ମଠ ଉପନ୍ୟାସ ରହିଲା 1882ରେ। ରବୀନ୍ଦ୍ରନାଥ ଠାକୁର ଗାଇଲେ 1896ରେ। ପ୍ରଥମେ କଂଗ୍ରେସ ଭବନରେ ସେ ଗାଇ ଦେଶ ପ୍ରେମ ଭକ୍ତିରେ, ଭାରତ ମାତାର ସ୍ୱାଧୀନତା ପାଇଁ ସଂଗ୍ରାମୀ ଉଠିଲେ ତାତିରେ। ଫିରିଙ୍ଗି ବିରୁଦ୍ଧେ ସୃଷ୍ଟି କରିଥାଏ ଜାଗରଣ ସଂଗ୍ରାମ ପାଇଁ। ବନ୍ଦେମାତରମ କହିଦେଲେ ଥରେ ରକତକୁ ଦିଏ ତତାଇ।
ବନ୍ଦେମାତରମ୍, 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 ବନ୍ଦେମାତରମ୍।
ଇଂରେଜ ଶାସକ ଯାକଣ୍ଠୁ ଶୁଣନ୍ତି, କାରାଗାରେ ନେଇ ରଖନ୍ତି, ତଥାପି ବନ୍ଦେମାତରମ କହିଣ ଗଗନ ପବନ କମ୍ପାନ୍ତି।
ବନ୍ଦେମାତରମ୍, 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 ବନ୍ଦେମାତରମ୍।
1907 ଭିକାଜି କାମା ପ୍ରଥମ ତ୍ରିରଙ୍ଗା କରିଲେ। ବନ୍ଦେମାତରମ ସ୍ଥାନ ଦେଇ ସେଠି ଜର୍ମାନୀ ଦେଶରେ ରଖିଲେ। 1950 ଜାନୁଆରୀ 24 ତାରିଖର ଦିନ ଭାରତର ଏହା ରାଷ୍ଟ୍ରୀୟ ଗାନର ମର୍ଯ୍ୟାଦା ପାଇଲାଟି ଜାଣ। ଲାଲା ଲଜପତ ଲାହୋରର ଠାରୁ ସନ୍ଦର୍ଭ ଆରମ୍ଭ କରିଲେ। ଅତି ଯତନରେ ବନ୍ଦେମାତରମ ନାମଟି ତାହାର ରଖିଲେ। ହୀରାଲାଲ ସେନ ରାଜନୀତି ପରେ ପ୍ରଥମ ଫିଲ୍ମ କରିଲେ। ଅନ୍ତରରେ ତାର ବନ୍ଦେମାତରମ ଶବ୍ଦ ଗୁଞ୍ଜରଣ ରଖିଲେ। ଯଦୁନାଥ ଭଟ୍ଟାଚାର୍ଯ୍ୟ ସୁରକାର ଦେଶ ରାଗେ ସ୍ୱର କରିଲେ। ଭାରତୀୟ ମନ ତନ ପ୍ରାଣ ଦେଇ ବନ୍ଦେମାତରମ ଗାଇଲେ। ସଂସ୍କୃତ ବଙ୍ଗଳା ଭାଷା ମିଶ୍ରଣରେ ଲେଖା ତ ହୋଇଛି ଏ ଗୀତ। ଭୀମସେନ ଯୋଶୀ, ଲତା ମଙ୍ଗେଶ କଣ୍ଠେ ବିଞ୍ଚି ଦେଲେ ଅମୃତ।
ଭାରତୀୟ ବନ୍ଦେମାତରମର ବାର୍ତ୍ତା। ଗାଇ ଗାଇ ଆଜି ଆନନ୍ଦ ମନରେ ଗଗନ ପବନ କମ୍ପାଇ, ଭାରତର କୋଣ କୋଣ ଅନୁକୋଣେ ଦେବା ତାର ବୀଜ ବିଞ୍ଚାଇ, ଦେବା ତାର ବୀଜ ବିଞ୍ଚାଇ।